ପାଦରେ ଛିଡ଼ା ହେଇଛନ୍ତି।
କାଲି କୋଟିଏ ଛୁଇଁବ ସୁଭଦ୍ରା। କୋଟିଏ ହିତାଧିକାରୀଙ୍କ ପାଖେ ଆମେ ପହଞ୍ଚେଇବା ଡିବିଟିରେ। କାଲି ଆଜି ସୁଦ୍ଧା 1,85,000 ହେଇଗଲାଣି। ତାମାନେ କୋଟିଏରୁ ଅଧିକ ମହିଳାଙ୍କ ପାଖେ ଆସନ୍ତାକାଲି ସୁଭଦ୍ରା ପହଞ୍ଚିବ। ଦେଖନ୍ତୁ, ଯେଉଁଠି ଯେତିକି NPCI clearance ଆସିଗଲା, ଯେତିକି ଆଜି ବି ନୂଆ ଆପ୍ଲାଏ କରୁଛନ୍ତି, ଯେଉଁମାନଙ୍କୁ 21 ହେଉଛି, ସେମାନଙ୍କର ସବୁ ଫିଲ୍ଡ ଭେରିଫିକେସନ୍ ପରେ ଆଉ ଯାହା ରହିବ, ଯେମିତି ମାର୍ଚ୍ଚ 31 ଯେଉଁ ରହିଯିବ, ସେମାନଙ୍କୁ ପୁଣି ରକ୍ଷାବନ୍ଧନ କିସ୍ତିରେ ଏକାବେଳକେ ସବୁତକ ମିଳିବ। କୋଟିଏ 8 ଲକ୍ଷ ହେଉଛି ଆପ୍ଲିକେସନ୍। ଆମେ କୋଟିଏରୁ ଅଧିକ, ମାନେ କୋଟିଏ 20,000 ଏଇ ପାଖାପାଖି ଆମେ ଦେଇପାରିବା ଏଥରକ ସୁଭଦ୍ରା ଦ୍ୱିତୀୟ କିସ୍ତିକୁ। ଯେତେବେଳେ ତୃତୀୟ କିସ୍ତିକୁ ଆସିବାକୁ ହେବ, ସେତେବେଳେ କୋଟିଏ ସାଥିରେ ବାକି ପଡ଼ିଥିବ ଆଉ କିଛି ଲୋକଙ୍କୁ ଯୋଡ଼ିକିରି ଏକାବେଳକେ ସୁଭଦ୍ରା ଆପ୍ଲାଏ କରିବାର ରହିବ। ଯେଉଁମାନେ ଆପ୍ଲାଏ କରିଛନ୍ତି, ଏଲିଜିବୁଲ୍ ହିତାଧିକାରୀ, ସେମାନଙ୍କୁ ଡୋର ଟୁ ଡୋର, one to one ସମୀକ୍ଷା ହେବ, କିଏ ରହିଗଲେ କି। କୌଣସି ସରକାରଙ୍କ ପାଖେ ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି କି ଗୋଟିଏ ବି ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ହୋଇଯାଉ, ସେ ଗୋଟିଏ ବି ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ହେଉ, ସେ ପ୍ରକ୍ରିୟାକୁ କରିବା ପାଇଁ ଏକୁ ବନ୍ଦ କରାଯିବ ଏବଂ ଯେତିକି ଆପ୍ଲିକେସନ୍ ଅଛି ସେମାନଙ୍କୁ ୱାନ୍ ଟୁ ୱାନ୍ ଭେରିଫିକେସନ୍ ସବୁ ପାଇବେ। ଯିଏ ପାଇବ ରକ୍ଷାବନ୍ଧନକୁ, ସିଏ 1, 2, 3, ତିନିଟାକୁ ପାଇବ। ପ୍ରତି ଆପ୍ଲିକେସନର ୱାନ୍ ଟୁ ୱାନ୍ ଭେରିଫିକେସନ୍ ହେବ। ବିଜେପି ଯାହା କୁହେ ତାହା କରେ। 8 ମାସ ଭିତରେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦେବୁ ବୋଲି କହିଥିଲୁ। ଯେତେବେଳେ କାଲି ଆମେ ପହଞ୍ଚିବୁ, ସେତେବେଳେ ଆମ କହିବା ଆଉ କରିବା ଭିତରେ କୌଣସି ଦ୍ୱନ୍ଦ୍ୱ ରହିବ। ଗାଁ ଗହଳିରେ ରାଲି ଆରମ୍ଭ ହୋଇଛି ଆଜି। ଖେଳ, କୁଇଜ୍ କମ୍ପିଟିସନ୍, ଅଙ୍ଗନବାଡ଼ିରେ ପ୍ୟାରେଣ୍ଟ ଆଉ ଅଙ୍ଗନବାଡ଼ି ଦିଦିମାନଙ୍କ ଭିତରେ କମ୍ପିଟିସନ୍। ତ 8 ତାରିଖ ଯାଏ କଣ୍ଟିନ୍ୟୁଅସ୍ ଭାବେ ଏ ମହିଳା ସଶକ୍ତିକରଣର ଉତ୍ସବକୁ ଗାଁରେ ଘରେ ଘରେ ଲୋକମାନେ। ଦେଖନ୍ତୁ, ଏକ ଗ୍ରାମ ଅର୍ଥନୀତିରେ ମହିଳାଙ୍କ ସୁଦୃଢ଼ୀକରଣ ସୁଭଦ୍ରା ଦ୍ୱାରା ଆମେ ପ୍ରତିପାଦିତ କରିଛେ। ଆମ ସରକାରର ପ୍ରତିବଦ୍ଧତା କି କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ଆମେ ଏକ ଆର୍ଥିକ ବ୍ୟବସ୍ଥା ଗୋଟେ କ୍ଲିକ୍ରେ ପହଞ୍ଚାଇ ପାରୁଛେ। ତେଣୁ ଯେଉଁଠି 10,000 କୋଟି ମହିଳାଙ୍କ ଖାତାକୁ ଯିବ, ସେତେବେଳେ ମହିଳାମାନେ ନିଜକୁ ସ୍ୱାବଲମ୍ବୀ କରିବା ପାଇଁ କ'ଣ ଯୋଜନା କରିବେ, ତା ପାଇଁ ବି ରୋଡ଼ ମ୍ୟାପ୍ ମହିଳା ଶିଶୁ କଲ୍ୟାଣ ବିଭାଗ ପ୍ରସ୍ତୁତ କରୁଛି।